ନମସ୍କାର। ଓଡ଼ିଶା ନ୍ୟୁଜ୍ ମେକର୍ସର ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ପ୍ରତିଦିନ ପରି ଆଜି ବି ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ ତା ସାଙ୍ଗକୁ ରହିଛି 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ଅନୁଚିନ୍ତା ଶେଷରେ ବାସ୍ତୁ ଟିପନରେ ରହିଛି, ରବିବାର ଏହି ଉପାୟ କରନ୍ତୁ, ପୂଜାର୍ଚ୍ଚନା ପୂର୍ଣ୍ଣ ହେବା ସହ ସମସ୍ତ ମନୋସ୍କାମନା ମଧ୍ୟ ପୂର୍ଣ୍ଣ ହୋଇଥାଏ। ଏବେ ଜାଣିବା ଆଜିର ପଞ୍ଚାଙ୍ଗରେ କଣ ରହିଛି। ଆଜି 2022 ମସିହା ଡିସେମ୍ବର ମାସ 15 ତାରିଖ ଗୁରୁବାର ରହୁଛି। ପୌଷ ମାସ କୃଷ୍ଣ ପକ୍ଷରେ ସପ୍ତମୀ ତିଥି ରାତି 1:51 ପର୍ଯ୍ୟନ୍ତ ରହୁଛି। ତଦନ୍ତେ ଆସିଯାଉଛି ଅଷ୍ଟମୀ ତିଥି। ପୂର୍ବ ଫାଲ୍ଗୁନ ନକ୍ଷତ୍ର ରହୁଛି ସିଂହଚନ୍ଦ୍ର। ସୌରଚଳନେ ବିଛାର 30 ଦିନ। ସୂର୍ଯ୍ୟୋଦୟ ସମୟ ସକାଳ 6ଟା 17 ମିନିଟ୍ ପର୍ଯ୍ୟନ୍ତ ରହୁଛି। ସୂର୍ଯ୍ୟାସ୍ତ ସମୟ ସନ୍ଧ୍ୟା 5ଟା 6 ମିନିଟ୍ 5 ସେକେଣ୍ଡରେ ରହୁଛି। ତୁଳା କୁମ୍ଭ ରାଶିର ଘାତବାର, କର୍କଟ ଓ ମକର ରାଶିର ଘାତଚନ୍ଦ୍ର ରହୁଛି। ସପ୍ତମୀର ଏକଦିଷ୍ଟ ପ୍ରାବଣ ଶ୍ରାଦ୍ଧ ଯଦି ବିଧିରେ କରୁଛନ୍ତି ତାହେଲେ ବହୁତ ଭଲ। ନଡ଼ିଆ ଭକ୍ଷଣ ନିଷେଧ ଆଜି ରହୁଛି। ଆଜିର ଅମୃତ ସମୟ, ଶୁଭ ସମୟ, ଶୁଭ ବେଳ ହେଉଛି ସକାଳ 7ଟା 53 ମିନିଟ୍ ଠାରୁ 2ଟା 17 ମିନିଟ୍ ପର୍ଯ୍ୟନ୍ତ। ଅପରାହ୍ନ 3ଟା 53 ମିନିଟ୍ ଠାରୁ ସନ୍ଧ୍ୟା 5ଟା 54 ମିନିଟ୍ ପର୍ଯ୍ୟନ୍ତ ରହୁଛି। ଆଜି ରାହୁକାଳ, ରିଷ୍ଟକାଳ ଅଶୁଭ ସମୟ ରହୁଛି ଦୁଇ ପହର 2ଟା 24 ମିନିଟ୍ ଠାରୁ 5ଟା 6 ମିନିଟ୍ ପର୍ଯ୍ୟନ୍ତ। ରାତ୍ରି 11ଟା 42 ଯିବାର 1:21 ମିନିଟ୍ ମଧ୍ୟରେ କାଳ ରାତ୍ରି ରହୁଛି। ଯଦି ସେଇ ସମୟରେ କେହି ମୃତ ହେଇଯାଉଛନ୍ତି ତାହେଲେ ଏକ ପାଦ ପୁଷ୍କର ଦୋଷ ଲାଗିଥାଏ, ଫଳରେ ପଶୁ ହାନି ହୋଇଥାଏ। ଯଦି ଆପଣ ସେଇ ଟାଇମରେ ଅନ୍ନ ଦାନ କରୁଛନ୍ତି ତାହେଲେ ବହୁତ ଭଲ ହୋଇଥାଏ, ଏକ ପାଦ ପୁଷ୍କର ଦୋଷ କଟିଯାଇଥାଏ। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଆସନ୍ତୁ ଜାଣିବା 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷ ମାନଙ୍କର ଆଜି ଆପଣଙ୍କ ସାଂସାରିକ ବିଷୟକୁ ଏକ ପାଖରେ ରଖି କରି ଆଧ୍ୟାତ୍ମିକ ଆଡ଼କୁ ଧ୍ୟାନ ରହିବ। ଆପଣଙ୍କର ମାନସିକ ଚିନ୍ତା ଆପଣଙ୍କୁ ବ୍ୟତିବ୍ୟସ୍ତ କରାଇବ। ବାଣୀ ଉପରେ ନିୟନ୍ତ୍ରଣ ରଖିବେ, ନହେଲେ କିଛି ସମସ୍ୟା ଦେଖାଦେଇପାରେ। ଅଚାନକ ଧନ ଲାଭ ହୋଇଯାଇପାରେ ଆପଣଙ୍କୁ। ମଧ୍ୟ ଶତ୍ରୁମାନଙ୍କ ଠାରୁ ବଞ୍ଚିକରି ରୁହନ୍ତୁ। ଆଜି କୌଣସି ନୂଆ କାର୍ଯ୍ୟ ଗୁଡ଼ିକ ଆରମ୍ଭ କରନ୍ତୁ ନାହିଁ। ଏବେ ଜାଣିବା ପରବର୍ତ୍ତୀ ରାଶି ବୃଷ ରାଶିଙ୍କ ବିଷୟରେ। ବୃଷ ରାଶିର ବ୍ୟକ୍ତିବିଶେଷ ମାନଙ୍କର ଗୃହସ୍ଥ ଜୀବନରେ ସୁଖ ଶାନ୍ତି ଅନୁଭବ କରିବେ। ପାରିବାରିକ ସଦସ୍ୟ ଏବଂ ନିକଟସ୍ଥ ବନ୍ଧୁମାନଙ୍କ ସହିତ ଉତ୍ତମ ଭୋଜନ କରିବାର ଅବସର ମିଳିବ। ପାଖାପାଖି କୌଣସି ସ୍ଥାନକୁ ଯାତ୍ରାର ଆୟୋଜନ ମଧ୍ୟ ହେବାର ସମ୍ଭାବନା ଅଛି। ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବା ସହ ଧନ ଲାଭ ମଧ୍ୟ ହେବ। ଦୂରରେ ଥିବା ସ୍ନେହୀଜନମାନଙ୍କ ଭଲ ସମାଚାର ଆପଣଙ୍କୁ ଖୁସି ପ୍ରଦାନ କରିବ। ଏବେ ଜାଣିବା ମିଥୁନ ରାଶିଙ୍କ ବିଷୟରେ। ମିଥୁନ ରାଶିର ବ୍ୟକ୍ତିବିଶେଷ ମାନଙ୍କର ଆଜି ଆପଣ ଅଧୁରା କାର୍ଯ୍ୟ ସମ୍ପୂର୍ଣ୍ଣ ହେବ ତଥା କାର୍ଯ୍ୟରେ ସଫଳତା ଏବଂ ଯଶ ପ୍ରାପ୍ତି ହେବ। ଘରେ ଶାନ୍ତି ଏବଂ ଆନନ୍ଦର ବାତାବରଣ ଆପଣଙ୍କ ମନକୁ ପ୍ରସନ୍ନ କରିବ। ସ୍ୱାସ୍ଥ୍ୟ ଭଲ ରହିବା ସହ ଆର୍ଥିକ ଲାଭ ମଧ୍ୟ ହେବ। ଅଫିସରେ ମନମାଳିନ୍ୟ ସୃଷ୍ଟି ହୋଇପାରେ, ଏହା ପ୍ରତି ସାବଧାନ ରହିବା ଆବଶ୍ୟକ ରହିଛି। ଏବେ ଜାଣିବା କର୍କଟ ରାଶିଙ୍କ ବିଷୟରେ। କର୍କଟ ରାଶିର ବ୍ୟକ୍ତିବିଶେଷ ମାନଙ୍କର ଦିନର ଆରମ୍ଭ ଚିନ୍ତା ଏବଂ ଉଦ୍ବେଗର ସହିତ ହେବ। ସ୍ୱାସ୍ଥ୍ୟରେ କୌଣସି ସମସ୍ୟା ଦେଖାଦେଇପାରେ। ନୂଆ କାର୍ଯ୍ୟ ଆରମ୍ଭ କରିବା ପାଇଁ ଦିନଟି ଭଲ ନୁହେଁ। ଆକସ୍ମିକ ଧନ ଖର୍ଚ୍ଚ ମଧ୍ୟ ହେବ। ଆଜି ବାଦ ବିବାଦ ବା ମନ ମାଳିନ୍ୟ ହୋଇପାରେ। ଅତ୍ୟଧିକ କାମର ବୋଝ ଆପଣଙ୍କ ମନକୁ ଆଜି ମନଭଙ୍ଗ କାର୍ଯ୍ୟ କରିବା କାରଣରୁ ଆଜି ଏହାର ଧ୍ୟାନ ରଖିବେ, କାରଣ ଯାତ୍ରାରେ ଆଜି କଠିନତା ଆସିପାରେ। ଏବେ ଜାଣିବା ସିଂହ ରାଶିଙ୍କ ବିଷୟରେ। ସିଂହ ରାଶିର ବ୍ୟକ୍ତିବିଶେଷ ମାନଙ୍କର ନକାରାତ୍ମକ ବିଚାର ହତାଶ ସୃଷ୍ଟି କରିପାରେ। ଶାରୀରିକ ଏବଂ ମାନସିକ ରୂପରେ ଅସୁସ୍ଥତା ଅନୁଭବ କରିବେ। ମାତା ପିତାଙ୍କର ସହିତ ମତଭେଦ ହୋଇଯାଇପାରେ ଅଥବା ସେମାନଙ୍କର ସ୍ୱାସ୍ଥ୍ୟରେ ସମସ୍ୟା ଆସିପାରେ, ଧ୍ୟାନ ରଖନ୍ତୁ ଟିକେ। ଜମି, ଘର ତଥା ବାହନ ଆଦିର କାଗଜପତ୍ରକୁ ଠିକ ଜାଗାରେ ସମ୍ଭାଳି କରି ରଖିବେ ଆପଣ, ନହେଲେ ହଜିଯିବାର ମଧ୍ୟ ସମ୍ଭାବନା ରହିଛି। ଏବେ ଜାଣିବା କନ୍ୟା ରାଶିଙ୍କ ବିଷୟରେ। କନ୍ୟା ରାଶିର ବ୍ୟକ୍ତିବିଶେଷ ମାନଙ୍କର ବିନା ଭାବି ଚିନ୍ତି କୌଣସି କାମ କରନ୍ତୁ ନାହିଁ। ଆଜି ଯାହା କାର୍ଯ୍ୟ କରିବେ ଆପଣଙ୍କୁ ସଫଳତା ମିଳିବ। ପ୍ରତିଯୋଗୀମାନଙ୍କୁ ଆପଣଙ୍କ ପରାସ୍ତ କରିପାରିବେ। ଭାଇ ବନ୍ଧୁମାନଙ୍କ ଏବଂ ପଡ଼ୋଶୀମାନଙ୍କ ସହିତ ଖୁବ୍ ଭଲ ସମ୍ବନ୍ଧ ରହିବ। ଆର୍ଥିକ ଲାଭ ମିଳିବାର ମଧ୍ୟ ସମ୍ଭାବନା ରହିଛି। ସାର୍ବଜନୀନ ସ୍ଥାନରେ ମାନ ସମ୍ମାନ ପ୍ରାପ୍ତି ହେବା ସହ ମନ ମଧ୍ୟ ପ୍ରସନ୍ନ ରହିବ। ଏବେ ଜାଣିବା ତୁଳା ରାଶିଙ୍କ ବିଷୟରେ। ତୁଳା ରାଶିର ବ୍ୟକ୍ତିବିଶେଷ ମାନଙ୍କର ଆପଣଙ୍କ ଜିଦଖୋର ବ୍ୟବହାର ଛାଡ଼ି ସମାଧାନ ପୂର୍ଣ୍ଣ ଆଜି ବ୍ୟବହାର ଆଜି ଆପଣାଇବାକୁ ହେବ। ଆପଣଙ୍କ ଆଜି ଅନିୟନ୍ତ୍ରିତ ବାଣୀ କାହା ସହିତ ମନୋମାଳିନ୍ୟ କରିପାରେ। ଦ୍ୱନ୍ଦ୍ୱରେ ଫସିଥିବା ମନ ଆପଣଙ୍କୁ କୌଣସି ଠୋସ୍ ନିର୍ଣ୍ଣୟ ନେବାକୁ ଦେବ ନାହିଁ। ଆଜି କୌଣସି ମହତ୍ୱପୂର୍ଣ୍ଣ ନିର୍ଣ୍ଣୟ ନିଅନ୍ତୁ ନାହିଁ। ସ୍ୱାସ୍ଥ୍ୟର ବିଶେଷ ଧ୍ୟାନ ରଖନ୍ତୁ। ଏବେ ଜାଣିବା ବିଛା ରାଶିଙ୍କ ବିଷୟରେ। ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କର ହୃଦୟ ଏବଂ ମନ ଖୁସି ଏବଂ ପ୍ରଫୁଲ୍ଲିତ ରହିବେ ଆପଣ। ପରିଜନମାନଙ୍କ ଏବଂ ମିତ୍ରମାନଙ୍କ ସହିତ ଉତ୍ତମ ଭୋଜନ ଯାତ୍ରା କିମ୍ବା ସାକ୍ଷାତର ଅବସର ଆସିବ। ଜୀବନସାଥୀଙ୍କ ସହିତ ଆତ୍ମୀୟତା ଅବସର ଆସିବ। ଆର୍ଥିକ ଲାଭ ହେବ। ଶୁଭ ଅବସର ଉପରେ ବାହାର ଯାତ୍ରା ମଧ୍ୟ ହେବ। ଆନନ୍ଦଦାୟକ ସମାଚାର ଆଜି ପ୍ରାପ୍ତି ହେବ। ଏବେ ଜାଣିବା ଧନୁରାଶିଙ୍କ ବିଷୟରେ। ଧନୁରାଶିର ବ୍ୟକ୍ତିବିଶେଷମାନଙ୍କର ଆଜିର ଦିନ ଆପଣଙ୍କ ପାଇଁ ଅଳ୍ପ କଷ୍ଟଦାୟକ ରହିବ। ସ୍ୱାସ୍ଥ୍ୟ ଖରାପ ହୋଇଯିବ। ପାରିବାରିକ ସଦସ୍ୟମାନଙ୍କ କାରଣରୁ ମନ ଦୁଃଖ ହୋଇଯାଇପାରେ ଆପଣଙ୍କର। ମାନସିକ ରୂପରେ ଆପଣ ଅସୁସ୍ଥ ରହିଯାଇପାରନ୍ତି। କ୍ରୋଧ ଉପରେ ଆକୁଂଶ ରଖିବାକୁ ପଡ଼ିବ ଆପଣଙ୍କୁ। ଦୁର୍ଘଟଣା ପ୍ରତି ସଜାଗ ରୁହନ୍ତୁ। କୋର୍ଟ କଚେରୀ ମାମଲାରେ ସାବଧାନ ରହିବେ। ଅଧିକ ଖର୍ଚ୍ଚ ହେବାରୁ ଆର୍ଥିକ ଅସୁବିଧା ରହିବ। ଏବେ ଜାଣିବା ମକର ରାଶିଙ୍କ ବିଷୟରେ। ମକର ରାଶିର ବ୍ୟକ୍ତିବିଶେଷମାନଙ୍କର ସାମାଜିକ କ୍ଷେତ୍ରରେ, ଚାକିରି, ବ୍ୟବସାୟ ଏବଂ ଅନ୍ୟ କ୍ଷେତ୍ରରେ ଆଜିର ଦିନ ଲାଭଦାୟକ ରହିବ। ମିତ୍ରମାନଙ୍କ, ପରିଜନମାନଙ୍କ ସହିତ ବାହାରକୁ ଯିବେ ଆଜି ବୁଲାବୁଲି କରିବା ପାଇଁ। ମାଙ୍ଗଳିକ କାର୍ଯ୍ୟର ଯୋଗ ଦେଇପାରନ୍ତି ଆପଣ ଆଜି। ମହିଳା ମିତ୍ରମାନଙ୍କ ତଥା ଜୀବନସାଥୀ, ସନ୍ତାନ ତରଫରୁ ଶୁଭ ସମାଚାର ଆପଣ ମିଳିବାର ଯୋଗ ଅଛି। ବିବାହ ଉତ୍ସୁକ ଯେଉଁମାନେ ଅଛନ୍ତି, ଯୁବକ ବା ଯୁବତୀମାନଙ୍କର ବୈବାହିକ ସମସ୍ୟା ମଧ୍ୟ ଦୂର ହୋଇଯାଇପାରେ। ଆଜି ଦୂରଯାତ୍ରା ମଧ୍ୟ ଆଜି କରିପାରନ୍ତି। ଏବେ ଜାଣିବା କୁମ୍ଭ ରାଶିଙ୍କ ବିଷୟରେ। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କର ଆଜି ଆପଣଙ୍କ ପାଖରେ ପ୍ରତ୍ୟେକ କାର୍ଯ୍ୟ ନିର୍ବିଘ୍ନରେ ସମ୍ପୂର୍ଣ୍ଣ ହେବ, ଯେଉଁଥିରେ ଆପଣ ଖୁସି ହେବେ। ଚାକିରି ଏବଂ ବ୍ୟବସାୟରେ ସ୍ଥିତି ଆପଣଙ୍କ ଅନୁକୂଳ ରହିବା ସହ କାର୍ଯ୍ୟରେ ସଫଳତା ମଧ୍ୟ ମିଳିବ। ବୃଦ୍ଧି ତଥା ବରିଷ୍ଠ ନାଗରିକ ମାନଙ୍କର ଆଜି ଏବଂ ଉଚ୍ଚ ପଦାଧିକାରୀ ମାନଙ୍କର କୃପା ଦୃଷ୍ଟି ଆପଣଙ୍କ ଉପରେ ରହିବା କାରଣରୁ ଆପଣ ମାନସିକ ରୂପରେ କୌଣସି ପ୍ରକାରର ବୋଝମୁକ୍ତ ହୋଇଯାଇପାରନ୍ତି। ଗୃହସ୍ଥ ଜୀବନରେ ଆନନ୍ଦମୟ ରହିବ। ଧନ ପ୍ରାପ୍ତି ଏବଂ ପ୍ରମୋସନ ହେବାର ମଧ୍ୟ ଯୋଗ ରହିଛି। ଏବେ ଜାଣିବା ଶେଷ ରାଶି ମୀନ ରାଶିଙ୍କ ବିଷୟରେ। ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କର ନକାରାତ୍ମକ ବିଚାର ଆପଣଙ୍କ ଉପରେ ପ୍ରଭାବ ନ ପକାଉ, ଏହାର ଧ୍ୟାନ ରଖିବେ। ମାନସିକ ସୁସ୍ଥତା ଆପଣଙ୍କୁ ଅସୁବିଧାରେ ପକାଇପାରେ। ସ୍ୱାସ୍ଥ୍ୟ ସମ୍ବନ୍ଧରେ ଅଭିଯୋଗ ରହିବ। ଚାକିରିରେ ଉଚ୍ଚ ଅଧିକାରୀମାନଙ୍କ ସହିତ ସାବଧାନ ପୂର୍ବକ କାର୍ଯ୍ୟ କରିବେ। ସନ୍ତାନମାନଙ୍କର ସମସ୍ୟା ଆପଣଙ୍କୁ ଚିନ୍ତିତ କରିପାରେ। ଶତ୍ରୁ ନିଜର ଚାଲରେ ସଫଳ ହେବେ। ଏବେ ଜାଣିବା ଆଜିର ଅନୁଚିନ୍ତାରେ କ'ଣ ରହିଛି। ଆଜିର ଅନୁଚିନ୍ତାରେ ରହିଛି, ନୀରବତା ଏମିତି ଏକ ଅସ୍ତ୍ର ଯାହା ସମସ୍ତ ଦୂରତ୍ୱକୁ ଧୈର୍ଯ୍ୟରେ ପରିଣତ କରିଥାଏ, ସମସ୍ତ ପ୍ରକାର ଆଶା ଆକାଂକ୍ଷାରେ ପୂର୍ଣ୍ଣଚ୍ଛେଦ ପକାଇ ଦେଇଥାଏ। ଏବେ ଜାଣିବା ଆଜିର ବାସ୍ତୁ ଟିପଣରେ କ'ଣ ରହିଛି। ଆଜିର ବାସ୍ତୁ ଟିପଣରେ ରହିଛି, ରବିବାର ଏହି ଉପାୟ କରନ୍ତୁ, ପୂଜାର୍ଚ୍ଚନା ପୂର୍ଣ୍ଣ ହେବ ସମସ୍ତଙ୍କର ମନସ୍କାମନା। ହିନ୍ଦୁ ଧର୍ମରେ ଦେବାଦେବୀଙ୍କର ପୂଜାରେ କର୍ପୂରର ବ୍ୟବହାର ହୋଇଥାଏ। କର୍ପୂର ବ୍ୟବହାର କରିବା ଦ୍ୱାରା ଘରକୁ ସକାରାତ୍ମକ ଶକ୍ତିର ଆଗମନ ହୋଇଥାଏ। ଶାସ୍ତ୍ର ଅନୁସାରେ ଏପରି କିଛି ତଥ୍ୟ ଦିଆଯାଇଛି, ଯାହା ରବିବାର ଦିନ ଆପଣ କର୍ପୂରର ବ୍ୟବହାର କରିବା ଦ୍ୱାରା ଅର୍ଥର ଅସୁବିଧାକୁ ଦୂର କରିଥାଏ। ରବିବାର ଦିନ ଶ୍ରୀ କର୍ପୂର ଓ ଗୋଲାପ ଫୁଲ ମା ଦୁର୍ଗାଙ୍କ ନିକଟରେ ଜଳାଇବା ଦ୍ୱାରା ଧନ ଲାଭର ବାଟ ଖୋଲି ଯାଇଥାଏ ଏବଂ ବ୍ୟବସାୟରେ ସଫଳତା ପ୍ରାପ୍ତି ମଧ୍ୟ ହୋଇଥାଏ। ଏହି ଦିନ ମଧ୍ୟ ସୂର୍ଯ୍ୟଙ୍କ ନିକଟରେ କର୍ପୂର ଆଳତି କରିବା ଜରୁରୀ, ଯାହାଦ୍ୱାରା ଯଶ ବୃଦ୍ଧି ହୋଇଥାଏ। ରବିବାର ଦିନ ଶ୍ରୀ କର୍ପୂରରେ 3ଟି ଲବଙ୍ଗ ମିଶାଇ ଆଳତି କରିବା ଦ୍ୱାରା ଘରର ନକାରାତ୍ମକ ଶକ୍ତି ଦୂର ହୋଇଥାଏ। ଯଦି ଆପଣ ଗୋଟିଏ ରୂପା ପାତ୍ରରେ କର୍ପୂର ସୂର୍ଯ୍ୟଙ୍କୁ ଅର୍ପଣ କରିବେ, ଅର୍ଘ୍ୟ ସୂର୍ଯ୍ୟଙ୍କୁ ଯଦି ଅର୍ପଣ କରୁଛନ୍ତି, ତେବେ ସନ୍ତାନମାନଙ୍କର ଜୀବନରେ ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ। ପ୍ରତିଦିନ କର୍ପୂର ଜଳାଇବା ଆବଶ୍ୟକ, କିନ୍ତୁ ରବିବାର ଦିନ ସୂର୍ଯ୍ୟଦେବଙ୍କ ନିକଟରେ ଘିଅ ଓ କର୍ପୂର ମିଶାଇ ଆଳତି କରିବା ଉଚିତ। ଏହାଦ୍ୱାରା ରୋଗ ବୈରାଗ ଦୂର ହୋଇଥାଏ। ଯଦି ପ୍ରତିଦିନ ଘରର ପୂଜା ସ୍ଥଳରେ କର୍ପୂର ଜଳାଯାଇଥାଏ, ତେବେ ପରିବାରର ସମସ୍ତ ସଦସ୍ୟ ରୋଗମୁକ୍ତ ରହିଥାନ୍ତି ଏବଂ ବାସ୍ତୁ ଦୋଷ ଦୂର ମଧ୍ୟ ହୋଇଥାଏ।
ସୁଖୀ ଦାମ୍ପତ୍ୟ ଜୀବନ ପାଇଁ ରବିବାର ଦିନ ପତି ପତ୍ନୀ ମିଳିତ ଭାବରେ ସୂର୍ଯ୍ୟଦେବଙ୍କୁ ପୂଜା କରିବା ଆବଶ୍ୟକ। ଏହି ପୂଜାରେ ଅର୍ଘ୍ୟ ଦେବା ଜରୁରୀ ଏବଂ ସୂର୍ଯ୍ୟଦେବଙ୍କ ଉଦ୍ଦେଶ୍ୟରେ ସୂର୍ଯ୍ୟ ମନ୍ତ୍ର ପାଠ କରି କର୍ପୂର ଆରତି କରିବା ଉଚିତ। ଯେଉଁ ଲୋକମାନେ ଆକସ୍ମିକ ଦୁର୍ଘଟଣାକୁ ଭୟ କରନ୍ତି, ସେମାନେ ପ୍ରତିଦିନ ହନୁମାନଙ୍କର ଚାଳିଶା ପାଠ କରି କର୍ପୂର ଆଳତି କରିବା ଉଚିତ। ଏବେ ତ ସମୟ ହେଇଯାଇଛି। ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର। ଆପଣଙ୍କ ଦିନଟି ଶୁଭମୟ ହେଉ। ଜୟ ଜଗନ୍ନାଥ।